ଟୋକିଓରେ ଭାରତ ଜାପାନ ମିଳିତ ଅର୍ଥନୀତି ଫୋରମରେ ଯୋଗଦେଲେ ପିଏମ୍ ମୋଦି। ଉଦ୍ୟୋଗପତିଙ୍କୁ "Make in India, make for the world" ଆହ୍ୱାନ ଦେଲେ। ଦୁଇଦିନିଆ ଜାପାନ ଗସ୍ତରେ ଅଛନ୍ତି ମୋଦି। ଆଜି ଟୋକିଓରେ ପହଞ୍ଚିବା ପରେ କରାଯାଇଥିଲା ଭବ୍ୟ ସ୍ୱାଗତ। ଲୋକସଭା ଭବନରେ ଦୁଇଦିନିଆ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ। ସାମ୍ବିଧାନିକ ସୁରକ୍ଷା ଏବଂ ଆଦିବାସୀ ବିକାଶ ନେଇ ଆଲୋଚନା। ଦୀର୍ଘ 31 ବର୍ଷ ପରେ ଓଡ଼ିଶାରେ ହେଉଛି ଆୟୋଜନ। ସାମିଲ ହେଲେ ଲୋକସଭା ବାଚସ୍ପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ମହିଳାଙ୍କ ପାଇଁ ସୁରକ୍ଷିତ ଭୁବନେଶ୍ୱର। National Annual Report and Index 2025ରେ ତଥ୍ୟ। ସୁରକ୍ଷିତ ତାଲିକାରେ ଭୁବନେଶ୍ୱର ସମେତ କୋହିମା, ବିଶାଖାପାଟଣା, ଆଇଜଲ, ଗ୍ୟାଙ୍ଗଟକ, ଇଟାନଗର ଏବଂ ମୁମ୍ବାଇର ରହିଛି ନାଁ। 31ଟି ସହରର 12,770 ମହିଳାଙ୍କୁ ନେଇ ହୋଇଛି ରିସର୍ଚ୍ଚ। ରାଜଧାନୀରେ ଚାଞ୍ଚଲ୍ୟ। ପାଣ୍ଡରା ଅଞ୍ଚଳରେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ ଆଇନଜୀବୀ। ଅର୍ଦ୍ଧଦଗ୍ଧ ମୃତଦେହ ଜବତ। ବ୍ୟବଚ୍ଛେଦ ପାଇଁ ପଠାଇଲା ମଞ୍ଚେଶ୍ୱର ପୋଲିସ। ନିଜର ଘର ଛାତ ଉପରେ ଜଳିଯାଇଥିବା ସୂଚନା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଏବଂ ଚମୋଲିରେ ବାଦଲଫଟା ବର୍ଷା ଯୋଗୁଁ ଭୂସ୍ଖଳନ। ଅନେକ ଲୋକ ମାଟି ଅତଡ଼ା ତଳେ ଚାପି ହୋଇଯାଇଥିବା ଆଶଙ୍କା। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି। ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀ। ଆଜି ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତାକାଲି ପୁଣି ବଢ଼ିବ ବର୍ଷାର ପରିମାଣ। ଉତ୍ତର ଉପକୂଳ ଏବଂ ପଶ୍ଚିମରେ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 31 ଏବଂ 1 ତାରିଖରେ ସାରା ଓଡ଼ିଶାରେ ବର୍ଷିବ ବୋଲି ପୂର୍ବାନୁମାନ। ପୋଲାଣ୍ଡରେ ଏୟାର ଶୋ ଅଭ୍ୟାସ ବେଳେ ବଡ଼ ଦୁର୍ଘଟଣା। ହଠାତ୍ ଖସିପଡ଼ିଲା ଯୁଦ୍ଧ ବିମାନ F-16। ଅଗ୍ନି ପିଣ୍ଡୁଳାରେ ପରିଣତ ହେଲା ଫାଇଟର ଜେଟ୍। ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ସୂଚନା। ଅଘଟଣର ଭିଜୁଆଲ କ୍ୟାମେରାରେ କଏଦ। ଜାତୀୟ କ୍ରୀଡ଼ା ଦିବସ। 1905 ମସିହାରେ ଆଜିର ଦିନରେ ଜନ୍ମ ନେଇଥିଲେ ଭାରତର ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦ। ଯୁବପିଢ଼ିଙ୍କୁ ସୁସ୍ଥ, ସଚେତନ ଏବଂ ଶୃଙ୍ଖଳିତ କରିଥାଏ କ୍ରୀଡ଼ା। ମେଜର ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଲେ କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭିୟ।